ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଅମ୍ଳ, କ୍ଷାର, ଲବଣରେ ଆମେ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା, ଇମ୍ପୋର୍ଟାଣ୍ଟ 4 ମାର୍କିଆ, ଯେଉଁଟା ପରୀକ୍ଷାରେ ପଡ଼ିବ। ତ ପ୍ରଥମ କୋଶ୍ଚିନ୍ ଦେଖିବା କ'ଣ ଅଛି ନା, କୌଣସି ଦ୍ରବଣ ଅମ୍ଳୀୟ ବା କ୍ଷାରୀୟ ପ୍ରକୃତିରେ କିପରି ସୂଚିତ ହୁଏ ବୁଝାଅ। ସବଳ ଅମ୍ଳ ଆଉ ଦୁର୍ବଳ ଅମ୍ଳ କାହାକୁ କୁହାଯାଏ, ଆମେ ଲେଖିବା କୋଶ୍ଚିନ୍ରେ। ତ କୌଣସି ଦ୍ରବଣର ଅମ୍ଳୀୟ ବା କ୍ଷାରୀୟ ପ୍ରକୃତିକୁ ସାଧାରଣତଃ pH scale ଦ୍ୱାରା ସୂଚିତ କରାଯାଏ। ତାହେଲେ ଗୋଟେ ଦ୍ରବଣ ଅମ୍ଳ କି କ୍ଷାର ଜାଣିବା ପାଇଁ ଆମେ କ'ଣ ବ୍ୟବହାର କରୁ? pH scale ଆମେ ବ୍ୟବହାର କରୁ। ଏଥିରେ ହାଇଡ୍ରୋଜେନ୍ ଆୟନର ଗାଢ଼ତା ମପାଯାଏ। pH scale basically ହେଲା କ'ଣ ନା, ହାଇଡ୍ରୋଜେନ୍ ଆୟନ କେତେ ଅଛି ଅମ୍ଳ କିମ୍ବା କ୍ଷାରରେ ଯେକୌଣସି ଗୋଟେ ଦ୍ରବଣରେ, ସେଥିରୁ ଜଣାହେବ। ଏକ ପ୍ରଶମିତ ଦ୍ରବଣର pH ହେଉଛି 7। ଏହି ସ୍କେଲ୍ରେ pH କ'ଣ 0ରୁ ଟୋଟାଲ୍ 0ରୁ 14 ଯାଏଁ ଅଛି। ତାହେଲେ କ'ଣ ହେବ? ମଝିରେ 7, 7ରୁ ଯଦି କମିବ ସେଇଟା ହେବ କ'ଣ ଅମ୍ଳ, 7ରୁ 14 ସେ କ'ଣ କ୍ଷାର। ଦେଖ ଦେଇଛି, ଏ ସ୍କେଲ୍ରେ ପିଏଚ୍ର ମୂଲ୍ୟ 7ରୁ 0 ପର୍ଯ୍ୟନ୍ତ ହ୍ରାସ ପାଇବାକୁ ଅମ୍ଳ ସୂଚାଏ, pH ମୂଲ୍ୟ 7ରୁ 14 ପର୍ଯ୍ୟନ୍ତ ବୃଦ୍ଧି ପାଇବାକୁ କ୍ଷାରର ଗାଢ଼ତା ବୃଦ୍ଧି ପାଇବାକୁ ସୂଚାଇଥାଏ। ଅମ୍ଳ କ୍ଷାର ସବଳତା ଯଥାକ୍ରମେ ସେଗୁଡ଼ିକ ଉତ୍ପନ୍ନ ହେଉଥିବା H+ ଆୟନ ସଂଖ୍ୟା ଉପରେ ନିର୍ଭର କରେ। ଯେଉଁ ଅମ୍ଳ ଜଳରେ ଦ୍ରବୀଭୂତ ହୋଇ ଅଧିକ ପରିମାଣ ଆମକୁ H+ ଆୟନ ଦେବ, ତାହାକୁ ଆମେ ସବଳ ଅମ୍ଳ କହିବା। ଯେଉଁ ଅମ୍ଳ ଗୁଡ଼ିକ କମ୍ ପରିମାଣରେ H+ ଆୟନ ଦେବ, ତାକୁ ଆମେ ଦୁର୍ବଳ ଅମ୍ଳ ବୋଲି କହିବା। ଦେନ୍ ଦେଖିବା 2 number, sodium hydrogen carbonate NaHCO3 କିପରି ପ୍ରସ୍ତୁତ ହୁଏ? ଏହା ଆମ ଦୈନନ୍ଦିନ ଜୀବନରେ କିପରି ବ୍ୟବହାର ହୁଏ? ଦେଖ, ଏଠି ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍କୁ ଖାଇବା ସୋଡ଼ା ଆମେ ଜାଣିଛେ, ତାକୁ ଖାଇବା ସୋଡ଼ା କହିବା, ଲେଖିପାରିବା ଆମେ ଏଇଟା। ଏହାକୁ ପ୍ରସ୍ତୁତ କରିବା ପାଇଁ ବ୍ୟବହୃତ କଞ୍ଚାମାଲ ଭିତରୁ ସୋଡ଼ିୟମ୍ କ୍ଲୋରାଇଡ଼୍ ଅନ୍ୟତମ। ସୋଡ଼ିୟମ୍ କ୍ଲୋରାଇଡ଼୍ ହେଲା କ'ଣ? ଖାଇବା ଲୁଣ, NaCl। ଦେଖ, ତାକୁ ଆମେ କ'ଣ କରିବା? NaCl plus H2O plus CO2 plus NH3 କ'ଣ ହେଇଯିବ? NH4Cl NaHCO3। ଏହାକୁ ଗରମ କଲେ ଏଥିରୁ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଉତ୍ପନ୍ନ ହୁଏ। ଯେଉଁ NaHCO3କୁ ଆମେ ଯଦି ଉତ୍ତପ୍ତ କରିବା, Na2CO3 plus କ'ଣ H2O plus carbon dioxide gas ଆମକୁ ମିଳିଥାଏ। ଖାଇବା ସୋଡ଼ା ବା ବେକିଂ ସୋଡ଼ାକୁ ଗରମ କଲେ କିମ୍ବା ଜଳରେ ମିଶାଇଲେ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ବାହାରେ, ଏଇଟା କୋକ୍ ବା ପାଉଁରୁଟିକୁ ଫୁଲାଇବାରେ ନରମ ଆଉ ସଛିଦ୍ର। ଦେଖିବା, ଯେଉଁ ପାଉଁରୁଟି ଖାଉଛ କ'ଣ କଣା କଣା ହେଇକି ଥିବ, ଆଉ ଯେଉଁ ଆମେ କୋଲ୍ଡ ଡ୍ରିଙ୍କସ୍ ପିଉ, କୋଲ୍ଡ ଡ୍ରିଙ୍କସରେ କ'ଣ ହେବ ନା କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ସବୁ ମିଶିକି ରହିଥାଏ। ଦେଖ, NaHCO3 କ'ଣ ହେବ ନା H+। କୌଣସି ଅମ୍ଳରେ କ'ଣ ହେବ? କାର୍ବନ ଡାଇଅକ୍ସାଇଡ଼, ଜଳ ଆଉ ଅମ୍ଳର ସୋଡ଼ିୟମ୍ ଲବଣ ଦେଇଥାଏ। ଏହା କ୍ଷାରୀୟ ହୋଇଥିବାରୁ ପାକସ୍ଥଳୀରେ ସୃଷ୍ଟି ହେଉଥିବା ଅଧିକ ଅମ୍ଳକୁ ପ୍ରଶମନ କରି ଯନ୍ତ୍ରଣା ଉପଶମ। ବେଳେବେଳେ ଆମର କ'ଣ ବଦହଜମ ହେଇଥାଏ, ଏସିଡ଼ିଟି ଯେଉଁ କହନ୍ତି, ଏସିଡ଼ିଟିକୁ ରୋକିବା ପାଇଁ ଆମେ କ'ଣ କରୁ? ଏଇଟାକୁ ଡାଇରେକ୍ଟ କ'ଣ କଲେ ଖାଇଲେ ଆମକୁ ଉପଶମ ଲାଗିବ। କାରଣ ଅମ୍ଳ ସହ କ୍ଷାର ମିଶିଲେ କ'ଣ ହେବ? ଲବଣ ପ୍ଲସ୍ ଜଳ ସୃଷ୍ଟି ହେବ। ଏବେ ଦେଖିବା ଆମେ, କ୍ଲୋରୋ ଆଲକାଲି ପ୍ରଣାଳୀରେ ଉତ୍ପନ୍ନ ଏକ ଗ୍ୟାସ୍ ଏକ ବିରଞ୍ଜକ ପ୍ରସ୍ତୁତିରେ ବ୍ୟବହାର ହୁଏ। ବିରଞ୍ଜକଟି ନାମ ଲେଖ, ଏହା କିପରି ପ୍ରସ୍ତୁତ ହୁଏ, ସମୀକରଣ ସହ ଉଲ୍ଲେଖ କର। ଏହାର ଦୁଇଟି ବ୍ୟବହାର ଲେଖ। ଦେଖ, କ୍ଲୋରୋ ଆଲକାଲି ପ୍ରଣାଳୀରେ ଉତ୍ପନ୍ନ କ୍ଲୋରିନ୍ ଗ୍ୟାସ୍ କ'ଣ ହେବ ନା ବିରଞ୍ଜକ ବ୍ଲିଚିଂ ପାଉଡ଼ର ପ୍ରସ୍ତୁତିରେ ବ୍ୟବହାର କରାଯାଏ। ତାହେଲେ ଯେଉଁ ଗ୍ୟାସ୍ଟା ହେଲା କ'ଣ? କ୍ଲୋରିନ୍ ଗ୍ୟାସ୍, ସେଇଟା କ'ଣ ହେବ ନା ବିରଞ୍ଜକ ରୂପେ ବ୍ୟବହାର କରାଯାଏ। ଶୁଷ୍କ ସମିତ ଚୂନ ସହିତ କ୍ଲୋରିନ୍ର ରାସାୟନିକ ପ୍ରତିକ୍ରିୟାଟି ବ୍ଲିଚିଂ ପାଉଡ଼ର। ତାହେଲେ ଏ ଯେଉଁ କ୍ଲୋରିନ୍ ଗ୍ୟାସ୍ଟା କ'ଣ ହେବ? ବ୍ଲିଚିଂ ପାଉଡ଼ର ତିଆରି କରିବ। CaOH2 plus Cl2 CaOCl2 plus H2। ଏଇଟା ହେଲା କ'ଣ ଆମର ବ୍ଲିଚିଂ ପାଉଡ଼ର। ବ୍ଲିଚିଂ ପାଉଡ଼ର ବ୍ୟବହାର କ'ଣ? ଏହା ଅନେକ ରାସାୟନିକ ଶିଳ୍ପରେ ଜାରକ ରୂପେ ବ୍ୟବହାର ହୁଏ। ଏହା ପାନୀୟ ଜଳକୁ ଜୀବାଣୁମୁକ୍ତ କରିବାରେ ବ୍ୟବହାର ହୁଏ। ସମସ୍ତେ ଜାଣିଛେ କ୍ଲୋରିନ୍ ଯେଉଁ ବ୍ଲିଚିଂ ପାଉଡ଼ର ପକାଯାଏ ସବୁ। ଦେନ୍ ଦେଖିବା ପିଆଜ, ଭାନିଲା, ଲବଙ୍ଗକୁ ବ୍ୟବହାର କରି କିପରି କୌଣସି ଦ୍ରବଣର, ସରି, ପିଆଜ, ଭାନିଲା ଓ ଲବଙ୍ଗକୁ ବ୍ୟବହାର କରି କିପରି କୌଣସି ଦ୍ରବଣର ଅମ୍ଳୀୟ ବା କ୍ଷାରୀୟ ପ୍ରକୃତି ଜାଣିପାରିବା? ଏହାକୁ କି ପ୍ରକାର ସୂଚକ କୁହାଯାଏ, କାହିଁକି? ଦେଖ, କୌଣସି ପଦାର୍ଥରେ ପିଆଜ, ଭାନିଲା, ଲବଙ୍ଗ ମାଧ୍ୟମରେ ଅମ୍ଳୀୟ ବା କ୍ଷାରୀୟ ପ୍ରକୃତି ଜାଣିବା ପାଇଁ କିଛି ସରୁ ସରୁ କଟା ପିଆଜ, କିଛି ସଫା ପତଳା ଲୁଗା ପଟିକୁ ଗୋଟେ ପ୍ଲାଷ୍ଟିକ୍ ବ୍ୟାଗ୍ ମଧ୍ୟରେ ମୁହଁକୁ ବାନ୍ଧି ଗୋଟିଏ ରାତିର ଫ୍ରିଜରେ ରଖାଯାଉ। ମାନେ କ'ଣ କରିବା? ପିଆଜ ବା ଭାନିଲା କ'ଣ ଲବଙ୍ଗକୁ ସବୁ ଜଣା ହେବ। ପିଆଜକୁ ଆମେ କ'ଣ କରିବା ନା ସରୁ ସରୁ କରିକି କଟା ପିଆଜକୁ କିଛି ପତଳା ଲୁଗା ପଟିକୁ ବ୍ୟବହାର କରିକି ଆମେ କ'ଣ କରିବା ନା ରାତି ଫ୍ରିଜରେ ରଖିଦେବା। ଦୁଇ ପଟିକୁ କାଢ଼ି ତା'ର ଗନ୍ଧ ସହ ପରିଚିତ ହେବା। ଯେଉଁ ପିଆଜକୁ ଆମେ ରଖିଥିବା, ତାକୁ ଆମେ କି ତା'ର ସ୍ମେଲ୍ ସହ ଆମେ ପରିଚିତ ହେବା। ହେବା ପରେ ସେଥିମଧ୍ୟରୁ ଗୋଟିକରେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍, ଅନ୍ୟଟିରେ NaOH ପକାଇକି ପାଣି ଧୋଇ ଗନ୍ଧକୁ ପରୀକ୍ଷା କରିବା। ଦେଖ, ଏଇଟା ପରୀକ୍ଷା କରିବା, ଏଥିରୁ ଆମେ ଜାଣିବା ଅମ୍ଳ କ୍ଷାର। ଦେନ୍ ଆମେ କ'ଣ କରିବା? ଏହିପରି ଭାନିଲା ଲବଙ୍ଗକୁ ଲଘୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଆଉ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସହ ମିଶାଇଲେ ପରୀକ୍ଷା କରି ଜଣାପଡ଼େ ଯେ ପ୍ରତ୍ୟେକ କ୍ଷେତ୍ରରେ NaOH ଦ୍ରବଣରେ ଗନ୍ଧଟା ଲୋପ ପାଇଯାଉଛି।
ତେଣୁ ଏହି ଦ୍ରବଣ ଗୁଡ଼ିକୁ ଆମେ କ'ଣ କହିବା? ଘ୍ରାଣ ସୂଚକ ବୋଲି କହିବା। ଘ୍ରାଣ ସୂଚକ ମାନେ ହେଲା କ'ଣ? ଯେଉଁଟାକୁ ଆମେ ସ୍ମେଲ୍ରୁ ଆମେ ଜାଣିପାରିବା ଅମ୍ଳ କ୍ଷାର ନୁହଁ। ତାର ସ୍ମେଲ୍ଟା ଦେଖ, ଯେଉଁ ପିଆଜ ଅଛି ତାକୁ କ'ଣ କର, ତା ସ୍ମେଲ୍ଟାକୁ କ'ଣ ହେବ ନା ଲୋପ କରିଦେବ। କେତେକ କ୍ଷେତ୍ରରେ କ'ଣ ହେବ? ଲୋପ ହେବନି। ତାହେଲେ ସେଇଥିରୁ ଆମେ ଜାଣିପାରିବା ଗନ୍ଧର ପରିବର୍ତ୍ତନ ହେଲେ। ଦେଖ ଦେଇଛି, କୌଣସି ପଦାର୍ଥ ଅମ୍ଳୀୟ କ୍ଷାରୀୟ ମାଧ୍ୟମରେ ଗନ୍ଧର ପରିବର୍ତ୍ତନ ହେଲେ ତାକୁ ଆମେ ଘ୍ରାଣ ସୂଚକ ବୋଲି କହିଥାଉ। ବର୍ତ୍ତମାନ ଦେଖିବା ଅମ୍ଳ କହିଲେ କ'ଣ ବୁଝ, ଅମ୍ଳର ମୁଖ୍ୟ ରାସାୟନିକ ଧର୍ମ ଗୁଡ଼ିକ ସମୀକରଣ ସହ ଲେଖିବା। ଦେଖ, ଯେଉଁ ରାସାୟନିକ ପଦାର୍ଥ ଜଳ ସହ ମିଶି କ'ଣ ଦେବ ଆମକୁ H+ ଆୟନ ଦିଏ, ତାହାକୁ ଆମେ କ'ଣ କହିବା ନା ଅମ୍ଳ କହିବା। ସାଧାରଣତଃ ଅମ୍ଳ ଖଟା ଲାଗେ ଏବଂ ଏହାର ଦ୍ରବଣ ନୀଳ ଲିଟମସ୍କୁ ଲାଲ କରିଦିଏ। ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଲା କ'ଣ? HCl। Sulphuric acid ହେଲା କ'ଣ? H2SO4। Nitric acid ହେଲା କ'ଣ? HNO3। Acetic acid CH3COOH ଇତ୍ୟାଦି କେତେ ଗୁଡ଼ିଏ ଅମ୍ଳର ଉଦାହରଣ। ତାର ରାସାୟନିକ ଧର୍ମ ହେଲା କ'ଣ ନା ଧାତୁ ସହ ପ୍ରତିକ୍ରିୟା ପ୍ରଥମେ ଦେଖିବା ଆମେ। ଅମ୍ଳ ଧାତୁ ସହ ପ୍ରତିକ୍ରିୟା କରି ଧାତବ ଲବଣ ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରାଇଥାଏ। ଅମ୍ଳ ପ୍ଲସ୍ ଧାତୁ କ'ଣ ହେବ? ଧାତବ ଲବଣ plus hydrogen gas. Mg plus H2SO4, MgSO4 plus H2। Then ଦେଖିବା ଧାତବ କାର୍ବୋନେଟ୍ ସହ ପ୍ରତିକ୍ରିୟା। ଡବଲ I ପଏଣ୍ଟରେ ଧାତବ କାର୍ବୋନେଟ୍ ଅମ୍ଳ ସହ ପ୍ରତିକ୍ରିୟା କରି ଲବଣ, ଅଙ୍ଗାରକାମ୍ଳ ଗ୍ୟାସ୍, ଜଳ ଉତ୍ପନ୍ନ କରେ। ଦେଖ, ଏଟାକୁ ଲେଖିଦେବା ଆମେ, ଧାତବ କାର୍ବୋନେଟ୍ ଅମ୍ଳ ସହ ପ୍ରତିକ୍ରିୟା କରିକି ଲବଣ, କାର୍ବନ ଡାଇଅକ୍ସାଇଡ଼ ଆଉ ଜଳ ଦେଇଥାଏ। ଦେଖ, Na2CO3 solid, ତା ସହିତ ଆମେ ଯଦି ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇବା ତାହେଲେ 2 NaCl, ଏଇଟା କ'ଣ ଆକ୍ୱସ୍ ଦ୍ରବଣ ହେଇକି ବାହାରିବ, ତା ସହିତ H2O ଜଳ, ତା ସହିତ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଉତ୍ପନ୍ନ ହେବ। ଦେନ୍ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହ ପ୍ରତିକ୍ରିୟା କେମିତି କରିବ ନା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହ ପ୍ରତିକ୍ରିୟା କରି ଲବଣ, ଅଙ୍ଗାରକାମ୍ଳ, ଜଳ ଉତ୍ପନ୍ନ କରିବ। ତାକୁ ଆମେ ଲେଖିବା ସହଜରେ, ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହ ମିଶିଲେ କ'ଣ ହେବ? ଲବଣ, କାର୍ବନ ଡାଇଅକ୍ସାଇଡ଼ ଆଉ ଜଳ ଉତ୍ପନ୍ନ ହେବ। ଇକ୍ୱେସନ୍ ହେବ କ'ଣ? ଗୋଟେ ଆମେ ଉଦାହରଣ ଏଇଟା ଗୋଟେ NaHCO3ରେ ଆମେ HCl ମିଶାଇଲେ NaCl plus H2O plus CO2। ଧାତବ ଅକ୍ସାଇଡ଼ ସହ ପ୍ରତିକ୍ରିୟା। ଧାତବ ଅକ୍ସାଇଡ଼ ଅମ୍ଳ ସହ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରେ। ତାହେଲେ କ'ଣ? ଧାତବ ଅକ୍ସାଇଡ଼ ପ୍ଲସ୍ ଅମ୍ଳ, ଲବଣ ପ୍ଲସ୍ ଜଳ, ଏଇଟା ଆମେ ଲେଖିଦେବା। ତାର ଏକ୍ଜାମ୍ପଲ୍ ହେଲା କ'ଣ? କପର ଅକ୍ସାଇଡ଼ ସହ ଆମେ ଯଦି H2SO4 sulphuric acid ମିଶାଇବା, କପର ସଲଫେଟ୍ ସହିତ କ'ଣ ହେବ? ଜଳ ଉତ୍ପନ୍ନ ହେବ। ଏଇଟା ହେଲା କ'ଣ? ଗୋଟେ ଲବଣ। ଏଇଟା ହେଲା କ'ଣ? ଜଳ। କ'ଣ କ୍ଷାର ସହ ପ୍ରତିକ୍ରିୟା ଦେଖିବା। ଅମ୍ଳ କ୍ଷାର ସହ ରାସାୟନିକ ପ୍ରତିକ୍ରିୟା କରି ଲବଣ ଆଉ ଜଳ କ'ଣ କରେ? ଉତ୍ପନ୍ନ କରେ। ଅମ୍ଳ ପ୍ଲସ୍ କ୍ଷାର କ'ଣ? ଲବଣ ପ୍ଲସ୍ ଜଳ। HCl plus NaOH, ଏଠି କ'ଣ ହେଇଯିବ? NaCl plus H2O। ଦେନ୍ ଦେଖିବା ଆମେ ଦୈନନ୍ଦିନ ଜୀବନରେ ପିଏଚ୍ର ଗୁରୁତ୍ୱ ବୁଝେଇବା। ଦେଖ, ଉଦ୍ଭିଦ ପ୍ରାଣୀଙ୍କର ପିଏଚ୍ ପ୍ରତି ସଚେତନତା। ଆମ ଶରୀରର ପିଏଚ୍ ପରିସର କେତେ? 7ରୁ 7.8 ଭିତରେ ସବୁ କ'ଣ ହେବ ଠିକ୍ ରୂପେ କାର୍ଯ୍ୟ କରେ। ତେଣୁ ଜୀବମାନେ ଏହି ପିଏଚ୍ ପରିସର ମଧ୍ୟରେ ଜୀବନ ଧାରଣ କରିପାରନ୍ତି। ଶିଳ୍ପାଞ୍ଚଳରେ ସଲଫର ଡାଇଅକ୍ସାଇଡ଼ ହେଲା, ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ହେଲା ଭଳି କେତେକ ଅମ୍ଳୀୟ ଗ୍ୟାସର ବର୍ଷା ଜଳରେ ମିଶ୍ରଣ ହେତୁ କ'ଣ ହେବ ନା ବର୍ଷା ଜଳରେ ପିଏଚ୍ ହ୍ରାସ ପାଏ। ଆଉ ବର୍ଷା ଜଳରେ କେତେ ଯଦି ପିଏଚ୍ 5.6 ହେବ, ତାକୁ ଆମେ କ'ଣ କହିବା? ଅମ୍ଳ ବର୍ଷା ବୋଲି କହିବା। ସେଥିରେ ଜଳରେ ଅମ୍ଳ ମିଶିଥିବା ଜଳରେ ଜଳଜୀବ ବଞ୍ଚିବା କଷ୍ଟକର। ପଡ଼ିଆ ମାଟିର ପିଏଚ୍ ଦେଖ, ଅମ୍ଳୀୟ ମାଟିର ପିଏଚ୍ ଅତିକ୍ରମରେ 4 ହୋଇଥାଏ। କ୍ଷାରୀୟ ମାଟିର ପିଏଚ୍ କେତେ? 8.3 ପର୍ଯ୍ୟନ୍ତ ହୋଇଥାଏ। ଉଦ୍ଭିଦ ବୃଦ୍ଧିରେ ସହାୟକ ହେବା ପାଇଁ ରାସାୟନିକ ପଦାର୍ଥ ପ୍ରୟୋଗ ଦ୍ୱାରା ମାଟିର ପିଏଚ୍କୁ ଉପଯୁକ୍ତ କରାଯାଇଥାଏ। ମନେ ରଖିବ, ଏମସିକ୍ୟୁରେ ପଡ଼ିପାରିବ। ଆମର କ୍ଷାରୀୟ ମାଟିର ପିଏଚ୍ କେତେ ପର୍ଯ୍ୟନ୍ତ ହୋଇଥାଏ? 8.3। ଅମ୍ଳୀୟ ମାଟିର 4। ଆମ ପରିପାକ ବ୍ୟବସ୍ଥା ଦେଖ, ଆମ ପାକସ୍ଥଳୀରେ ହାଇଡ୍ରୋକ୍ଲୋରିକ୍ ଅମ୍ଳ ପ୍ରସ୍ତୁତ କରେ। ଏହା ପାକସ୍ଥଳୀରେ କୌଣସି କ୍ଷତି ନ କରି ଖାଦ୍ୟ ପରିପାକରେ ସାହାଯ୍ୟ କରେ। ତାପରେ ଅଜୀର୍ଣ୍ଣ ସମୟରେ ପାକସ୍ଥଳୀ ଅତ୍ୟଧିକ ଅମ୍ଳ ଉତ୍ପନ୍ନ କରିଥାଏ ଏବଂ ଖାଦ୍ୟରେ ପିଏଚ୍ 7ରୁ କମିଯାଏ, ଫଳରେ ପେଟ ଯନ୍ତ୍ରଣା ହୁଏ। ପିଏଚ୍ ପରିବର୍ତ୍ତନ ଦେଖିବା ଆମେ, ଦାନ୍ତ କ୍ଷୟ କେମିତି ହୁଏ। ଦେଖ, ପାଟିର ପିଏଚ୍ ଲାଳ କ୍ଷାରୀୟ ପ୍ରକୃତି ହୋଇଥିବାରୁ, ସରି, ପାଟିର ଉତ୍ପନ୍ନ ମାନେ ପାଟିର ଯେଉଁ ପିଏଚ୍ ଅଛି ତାର କେତେ ହୋଇଥାଏ ନା ସାଧାରଣତଃ 7ରୁ ଅଧିକା ହୋଇଥାଏ। ଲାଳ କ୍ଷାରୀୟ ହୁଏ ସବୁ ପ୍ରକୃତି। ଖାଇସାରିଲା ପରେ କିଛି ଖାଦ୍ୟ କଣିକା, ମିଠା ଜିନିଷ ପାଟି ଭିତରେ ରହିଯାଇଥାଏ। ପାଟିର ବ୍ୟାକ୍ଟେରିଆ ଶର୍କରା ଓ ଖାଦ୍ୟ କଣିକାକୁ ନିମ୍ନୀକରଣ କରି ଅମ୍ଳ ସୃଷ୍ଟି କରନ୍ତି। ଅମ୍ଳ ପିଏଚ୍ର ହ୍ରାସ ଘଟେ ଦାନ୍ତ କ୍ଷୟର କାରଣ ହୁଏ। ଦାନ୍ତର ବହିରାବରଣ କ'ଣ? କ୍ୟାଲସିୟମ୍ ଫସ୍ଫେଟ୍ରେ ଗଠିତ ଏବଂ ଏହାର ଶରୀର କଠିନତମ ପଦାର୍ଥ। ଏହା ଜଳରେ ଅଦ୍ରବଣୀୟ। ତାହେଲେ ପାଟିର ପିଏଚ୍ ହେଲା କ'ଣ? 5.5ରୁ କମ୍ ହେଲେ ଦାନ୍ତର ବହିରାବରଣ କ'ଣ ହେବ? ଯେଉଁ କ୍ୟାଲସିୟମ୍ ଫସ୍ଫେଟ୍ ଗଠିତ ହୋଇଛି, ଏଇଟା କ୍ଷୟ ହେବାକୁ ଆରମ୍ଭ ହୁଏ। ଦାନ୍ତ କ୍ଷୟ ରଖିବା ପାଇଁ ଖାଇସାରିଲା ପରେ ପାଟିକୁ ଭଲ ଭାବେ ସଫା କରିବା ଉଚିତ। ମିଠା ଖାଦ୍ୟରୁ ଦୂରେଇ ରହିବା ଉଚିତ। ଏଇ ତ ହେଲା କ'ଣ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ଆଉ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛ ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଦେବ। Thank you.